ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ମିକ୍ସ ପରିବା ଘାଣ୍ଟ ତରକାରୀ। ଚାଲନ୍ତୁ ଦେଖିବା ରେସିପିଟି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇବା। ସେଥିରେ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ଗୋଟେ ଚାମଚ ଫୁଟଣ, ତିନି ଚାରୋଟି ଶୁଖିଲା ଲଙ୍କାକୁ ଆମେ ଫୁଟଣ ଦେବା। ଏବେ ସେଥିରେ କଞ୍ଚା ଲଙ୍କା, ଅଦା ଛେଚା ପକାଇବା। କିଛି ସମୟ ଭାଜିବା ଅଦା ଛେଚାକୁ। ଏବେ ସେଥିରେ ଆମେ ଟମାଟୋ ପକାଇବା। ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋକୁ ଆମେ କାଟି ରଖିଥିଲେ। ଗୋଟେ ତେଜପତ୍ରକୁ ଭାଙ୍ଗି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ମିଶାଇ ଦେବା ଲୁଣକୁ। ଏବେ ଟମାଟୋଟି ସଫ୍ଟ ହେଲା ପର୍ଯ୍ୟନ୍ତ ଟମାଟୋଟିକୁ ଆମେ ଭାଜିବା। ଟମାଟୋ ସଫ୍ଟ ହେଇ ଆସିଲେ ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ଗୁଣ୍ଡ ମସଲାକୁ ଆମେ ଭଲସେ ମିଶାଇଦେବା। ମସଲାରେ କିଛି ପାଣି ଦେବା। ମସଲାଟିକୁ ଆମେ କଷିବା, ମସଲାର ତେଲ ବାହାରି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟି ଆମର ବଢ଼ିଆ ସେ ରେଡ଼ି ହୋଇଗଲି। ଏବେ ସେଥିରେ ଆମେ ପରିବା ପକାଇବା। ଦେଶୀ ଆଳୁ, ପୋଟଳ, ଜହ୍ନି, ଆଳୁ ଏସବୁକୁ ପକାଇଦେବା, ମସଲା ସାଙ୍ଗେ ମିଶାଇବା। ଏବେ ସେଥିରେ ପତ୍ରକୋବି ପକାଇବା। ମସଲା ସାଙ୍ଗେ ପରିବାକୁ ଭଲ ଭାବେ ମିକ୍ସ କରିବା। ଏବେ ସେଥିରେ ବତୁଳା ହେଇଥିବା ମଟର ପକାଇବା। ମଟର, ପରିବା ଏସବୁକୁ ମସଲା ସାଙ୍ଗେ ଭଲ ଭାବେ ମିକ୍ସ କରି ଘୋଡ଼ଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଦେବା। ଏବେ ଘୋଡ଼ଣୀଟିକୁ ଖୋଲି ପରିବାକୁ ଏପଟ ସେପଟ କରିବା। ସେଥିରେ ବାଇଗଣ ପକାଇବା। ବାଇଗଣକୁ ମିଶାଇ ଦେବା ଭଲସେ ତରକାରୀ ସାଙ୍ଗେ। ଏବେ ଘୋଡ଼ଣୀ ଦେଇ ଆଉ କିଛି ସମୟ ସିଝିବାକୁ ଦେବା। ଏବେ ଦେଖନ୍ତୁ, ପରିବାଟି ଆମର କିଛି ମାତ୍ରାରେ ସିଝି ଆସିଲେ। ମସଲାଟି ଏବେ ଭଲ ଭାବେ କଷି ହୋଇଗଲି। ଏବେ ଆମେ ତରକାରୀରେ ପାଣି ଦେଇଦେବା। ପାଣି ଦେଇ ତରକାରୀକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଘୋଡ଼ଣୀ ଦେଇ ଫୁଟିବାକୁ ଦେବା ତରକାରୀକୁ। ଘୋଡ଼ଣୀ ଖୋଲି ଦେଖନ୍ତୁ, ତରକାରୀଟି ଭଲ ଭାବେ ଫୁଟି ଆସିଲି। ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ଆମେ ଫୁଟିବାକୁ ଦେବା। ପରିବା ବଢ଼ିଆ ସେ ସିଝିଗଲି। ଏବେ ଦେଖନ୍ତୁ, ତରକାରୀଟି ଆମର ବଢ଼ିଆ ସେ ବହଳିଆ ହୋଇଗଲି। ତରକାରୀ ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ ଘାଣ୍ଟ ତରକାରୀ। ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ଚାମଚ ଗରମ ମସଲା ପକାଇବା, କିଛି ଧନିଆ ପତ୍ର ପକାଇବା, ମିଶାଇଦେବା ତରକାରୀ ସାଙ୍ଗେ ଭଲସେ। ରେଡ଼ି ହୋଇଗଲା ଆମର ମିକ୍ସ ପାରିବା ଘାଣ୍ଟ ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।